ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଭୟଙ୍କର ଖବର ଆସିଲା ବା ଖୁସି ଖବର ଆସିଲା। ବର୍ତ୍ତମାନ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେଇ ତାରିଖ ଘୋଷଣା କରିଦେଇଛନ୍ତି ହାଇକୋର୍ଟ, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ କେତେ ତାରିଖରେ ସେମାନଙ୍କୁ ଫାଶୀ ହେବାକୁ ଯାଉଛି। କାରଣ ଦେଶ ସାରା ବର୍ଷ ବର୍ଷ ଅପେକ୍ଷା ପରେ ବର୍ତ୍ତମାନ ହାଇକୋର୍ଟ ଘୋଷଣା କରିଛନ୍ତି ତାରିଖ। ବର୍ତ୍ତମାନ 2 ନମ୍ବରରେ ବହୁତ ବଡ଼ ଭୟଙ୍କର ଖବର ଆସିଛି। କାରଣ ଯଦି ଆପଣଙ୍କ ମୋବାଇଲ ନାହିଁ, ତାହେଲେ ମୋବାଇଲ କିଣି ଦିଅନ୍ତୁ। କାରଣ ବର୍ତ୍ତମାନ ଭାଇରସ ଚାଲିଥିବା ବେଳେ ଦେଶରେ ବର୍ତ୍ତମାନ ମୋବାଇଲ ମହଙ୍ଗା ହେବାକୁ ଯାଉଛି, ଯାହାଦ୍ୱାରା ଚୀନ ପ୍ରଡକ୍ଟ ଯେତେ ବି କମ୍ପାନୀ ମୋବାଇଲ ଅଛି, ଆଗକୁ ବହୁତ ମହଙ୍ଗା ହେଇଯିବ, ଯାହା ବର୍ତ୍ତମାନ ବଡ଼ ବିଗ୍ ଅପଡେଟ୍ ଆସିଛି। ଦେଖନ୍ତୁ, 3 ନମ୍ବରରେ ପେଟ୍ରୋଲ ଡିଜେଲକୁ ନେଇକରି ବହୁତ ମହଙ୍ଗା ହେଲା। ବର୍ତ୍ତମାନ ପେଟ୍ରୋଲ ଡିଜେଲ ରେଟ୍ କମିବାର ନାଁ ଧରୁନି, ଯାହାଦ୍ୱାରା ବର୍ତ୍ତମାନ ଡିଜେଲ କମିଥିଲେ ବି ପେଟ୍ରୋଲ କମୁନି। କାରଣ ଆପଣଙ୍କୁ ଯଦି ଆପଣଙ୍କ ଜିଲ୍ଲାରେ କିଏ ଠକିବାର ପ୍ରଭାବ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ କେତେ କ'ଣ ପେଟ୍ରୋଲ ଡିଜେଲ ଅଛି ଆପଣ ଜାଣିପାରିବେ। ଦେଖନ୍ତୁ, 4 ନମ୍ବରରେ ବର୍ତ୍ତମାନ ଆଧାର କାର୍ଡକୁ ନେଇକରି ବହୁତ ବଡ଼ ଖୁସି ଖବର ଆସିଛି, ଯାହା ମୋଦି ସରକାର ଦେଇଛନ୍ତି। ଆପଣ ଯଦି ଆଧାର କାର୍ଡ ସଂଶୋଧନ କରିବାକୁ ଚାହୁଁଛନ୍ତି, ନିଜ ମୋବାଇଲରେ କରିଦିଅନ୍ତୁ, କାରଣ 2 ମିନିଟରେ ଆପଣ କରିପାରିବେ। ଯଦି ବାହାରେ କରୁଛନ୍ତି, ଆପଣ 250ରୁ 300 ଟଙ୍କା ଲାଗିବ, ଯାହା ମୋଦି ସରକାର ବର୍ତ୍ତମାନ ବିଗ୍ ଅପଡେଟ୍ ଦେଇଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ। ସର୍ଭେ ମଧ୍ୟ ଆମେ ଚେଷ୍ଟା କରୁଛୁ ସମସ୍ତ ଘରେ ଭିଡ଼ିଓ ଅପଲୋଡ ଦେବା ପାଇଁ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ବର୍ତ୍ତମାନ ବହୁତ ବଡ଼ ଖବର ଆସି, ପୁଣି ଥରେ ଫାଶୀ ତାରିଖ, ଡେଥ୍ ୱାରେଣ୍ଟ ଜାରି, ଯାହା ନିର୍ଭୟା ମାମଲାରେ ବର୍ତ୍ତମାନ ହାଇକୋର୍ଟ ଫାଶୀ ଘୋଷଣା କରିଦେଇଛନ୍ତି। ଯାହା ଆପଣ ଜାଣିପାରିବେ, ନିର୍ଭୟା ମାମଲା ଯାହା ବର୍ଷ ବର୍ଷ ଧରି ହାଇକୋର୍ଟ ସୁପ୍ରିମକୋର୍ଟ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦୁଇଥର ଡେଥ୍ ୱାରେଣ୍ଟ ଜାରି କରିଥିଲେ ମଧ୍ୟ ଫାଶୀ ଘୋଷଣା ହେଇଥିଲେ ମଧ୍ୟ ହେଇନି। ବର୍ତ୍ତମାନ ତୃତୀୟ ଥର ପାଇଁ ହାଇକୋର୍ଟ ଫାଶୀ ଘୋଷଣା କରିଛନ୍ତି। ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏମାନଙ୍କୁ ଫାଶୀ ହେବା ଦରକାର ନାହିଁ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ନିର୍ଭୟା ମାମଲାରେ ଦେଶ ସାରା ହଲଚଲ ହେଉଥିବା ବେଳେ ବର୍ତ୍ତମାନ ହାଇକୋର୍ଟ ଘୋଷଣା କରିଛି ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଫାଶୀ ଦେବା ପାଇଁ ଅକ୍ଷୟ ସିଂ, ପବନ ଗୁପ୍ତା, ମୁକେଶ ସିଂ, ବିନୟ ଶର୍ମାକୁ। ଯାହା ଜାଣିପାରୁଥିବେ, ନିର୍ଭୟା ମାମଲାରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ବର୍ତ୍ତମାନ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ସବୁବେଳେ ଖସି ରହିଯାଉଥିବା ବର୍ତ୍ତମାନ ଦୁଇଥର ଡେଥ୍ ୱାରେଣ୍ଟ ବା ଫାଶୀ ଦଣ୍ଡାଦେଶ ଶୁଣେଇଥିଲେ ମଧ୍ୟ କିଛି ଆଇନଗତ କାରଣରୁ ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ହାଇକୋର୍ଟ ସିଧା ସିଧା ଘୋଷଣା କରିଛନ୍ତି, ମାର୍ଚ୍ଚ 3 ତାରିଖ ସକାଳୁ ଫାଶୀ ହେଇଯିବ, ଯାହାଦ୍ୱାରା ଚାରି ଲୋକକୁ ଫାଶୀ ହେବ। ଯାହା ସମସ୍ତେ ଚାହୁଁଛନ୍ତି ଏହି ଆଇନର କିଛି ନା କିଛି ଦଣ୍ଡାଦେଶ ହେବା ଦରକାର, କାରଣ ବର୍ଷ ବର୍ଷ ଧରି ହାଇକୋର୍ଟ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଲେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଫାଶୀ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବିଗ୍ ଅପଡେଟଟି ଆସିଛି, ହାଇକୋର୍ଟ ସିଧାସଳଖ ଘୋଷଣା କରିଛନ୍ତି ମାର୍ଚ୍ଚ 3 ତାରିଖ ଦିନ ଏମାନଙ୍କୁ ଫାଶୀ ହେବ, ଆଉ ଅଟକେଇ ପାରିବେନି। କାରଣ ଦୁଇଥର ଫାଶୀରୁ ଅଟକି ଯାଇଥିଲେ ମଧ୍ୟ ବର୍ତ୍ତମାନ ଆଉ ଫାଶୀ ପାଇଁ ବର୍ତ୍ତମାନ ମାର୍ଚ୍ଚ 3 ତାରିଖରେ ବର୍ତ୍ତମାନ ଘୋଷଣା କରିଛନ୍ତି। ବର୍ତ୍ତମାନ ମହଙ୍ଗା ହେବ ମୋବାଇଲ ସହିତ ସ୍ମାର୍ଟଫୋନ, ମେଡିସିନ। ଚାଲନ୍ତୁ ଦେଖିନେବା ପୁରା ଡିଟେଲ୍ସ କ'ଣ ଆସିଛି। କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ଓଡ଼ିଶାରେ ହଉ, ଭାରତରେ ହଉ, ଚୀନରେ ବର୍ତ୍ତମାନ କରୋନା ଭାଇରସ ଚାଲିଥିବା ବେଳେ ତାହାର ପ୍ରଭାବରେ ବର୍ତ୍ତମାନ ସବୁ ମୋବାଇଲ କମ୍ପାନୀ ଗୁଡ଼ିକ ପ୍ରଭାବିତ ହୋଇଛି, ଯାହାଦ୍ୱାରା ମେଡିସିନ ମଧ୍ୟ ପ୍ରଭାବିତ ହୋଇଛି, ଯାହାଦ୍ୱାରା ଆପଣଙ୍କର ମୋବାଇଲ ବର୍ତ୍ତମାନ ଅଫର ଯୋଉ ଥିଲା ଆଉ ଅଫର ମିଳିପାରିବ ନାହିଁ। କାରଣ ବର୍ତ୍ତମାନ ମୋବାଇଲ ବହୁତ ମହଙ୍ଗା ହେବ। ଆସନ୍ତା 6 ଦିନ ବା 6 ମାସ ପର୍ଯ୍ୟନ୍ତ ଚୀନ କାରଖାନା ଉତ୍ପାଦନ ବନ୍ଦ ରହିବା ବର୍ତ୍ତମାନ ଆଶଙ୍କା କରାଯାଇଛି। ଯୋଉ ମୋବାଇଲ କମ୍ପାନୀ, ଯୋଉ କାରଖାନା ଅଛି, କମ୍ପାନୀ ଅଛି, ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେବାକୁ ଯାଉଛି। କାରଣ ଚୀନରେ କରୋନା ପ୍ରଭାବରେ ବହୁତ ଲୋକ ପ୍ରଭାବିତ ହୋଇ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯାହା ଚୀନର ଉହାନ ସହର ସବୁ ବନ୍ଦ ପଡ଼ିଛି। ଯାହା ଫୋନ ବ୍ୟବସାୟରେ ବହୁତ ବଡ଼ ଜଡ଼ିତ ବ୍ୟକ୍ତିମାନଙ୍କୁ କହିବା ଅନୁସାରେ କମ ଦାମିଆ ସ୍ମାର୍ଟଫୋନ ବର୍ତ୍ତମାନ ଫିଚର ଫୋନ ସବୁଠୁ ଅଧିକ ଦାମରେ ପ୍ରଭାବିତ। ଆପଣ ଜାଣିପାରୁଥିବେ, ଚୀନ ପ୍ରଡକ୍ଟ ଯେତେ ବି କମ୍ପାନୀ ଅଛନ୍ତି ବା ରେଡମିଠୁ ଷ୍ଟାର୍ଟ କରି ଓପୋ, ଭିଭୋ କମ୍ପାନୀ, ଯାହାଦ୍ୱାରା ମୋବାଇଲ ରେଟ୍ ବହୁତ ବଢ଼ିଯିବ। ଯଦି ଆପଣ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆଜି ହିଁ ମୋବାଇଲ କିଣି ଦିଅନ୍ତୁ, କାରଣ ମୋବାଇଲ ଉତ୍ପାଦନ ବହୁତ କମ ହେବା ସହିତ ମେଡିସିନ ମଧ୍ୟ ଅଧିକରୁ ଅଧିକ ରେଟ୍ ହେବାକୁ ଯାଉଛି। ଯାହାଦ୍ୱାରା ମୋବାଇଲ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ କିଣି ଦିଅନ୍ତୁ, କାରଣ ଆଗକୁ ମୋବାଇଲ ଦାମ ଅଧିକରୁ ଅଧିକ ରେଟ୍ ବଢ଼ିବ ବୋଲି ବର୍ତ୍ତମାନ ସୂଚନା କରାଯାଇଛି। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର। ବର୍ତ୍ତମାନ ସୁଦ୍ଧା ଡିଜେଲ ରେଟ୍ କମ ହେଉଥିବା ବେଳେ ପେଟ୍ରୋଲ ରେଟ୍ କମ ହଉନି, ଯାହା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ଘଟଣା ହେଉଛି। ପୁରା ଡିଟେଲ୍ସ ଜାଣନ୍ତୁ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର କମିବା ମଧ୍ୟ ଡିଜେଲ କମୁଛି, କିନ୍ତୁ ବର୍ତ୍ତମାନ ପେଟ୍ରୋଲ କମୁନି। କାରଣ ଆପଣ ଡିଟେଲ୍ସ ଭିଡ଼ିଓ ଜାଣିପାରିବେ। ବର୍ତ୍ତମାନ ଆପଣ ଯଦି ଗାଡ଼ି ବାଇକ୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇପାରିବ। କାରଣ ବର୍ତ୍ତମାନ ଡିଜେଲ ରେଟ୍ କମ ହେଉଛି, କିନ୍ତୁ ପେଟ୍ରୋଲ ରେଟ୍ କମ ହଉନି, ଯାହାଦ୍ୱାରା ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଛି। କାରଣ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 70 ଟଙ୍କା 88 ପଇସା ଥିବା ବେଳେ 16 ତାରିଖରେ ମଧ୍ୟ ଏହା ବର୍ତ୍ତମାନ ସ୍ତରରେ ପହଞ୍ଚିଛି। କିନ୍ତୁ ଗତ 5 ଦିନ ମଧ୍ୟରେ ଡିଜେଲ ଦର ଲିଟର ପିଛା 19 ପଇସା କମ ହୋଇଛି। କିନ୍ତୁ 11 12 ତାରିଖରେ ଡିଜେଲ ଦର 69 ଟଙ୍କା 47 ପଇସା ବର୍ତ୍ତମାନ ସ୍ଥିର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯୋଉ 69 ଟଙ୍କା 36 ପଇସାକୁ ବର୍ତ୍ତମାନ କମିଛି। କିନ୍ତୁ 15 ତାରିଖ ପରବର୍ତ୍ତୀ ବର୍ତ୍ତମାନ 16 ତାରିଖ, 17 ତାରିଖ ହେଲାଣି, 18 19 ତାରିଖ ହେବାକୁ ଗଲାଣି ମଧ୍ୟ 69 ଟଙ୍କାରୁ 28 ଟଙ୍କାକୁ ବର୍ତ୍ତମାନ ଡିଜେଲ କମିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ରେଟ୍ କମ ହଉନି। ଯାହାଦ୍ୱାରା ଆପଣଙ୍କ ଏରିଆରେ ପେଟ୍ରୋଲ ରେଟ୍ କ'ଣ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଦ୍ୱାରା ଆପଣ ସବୁ କିଛି ଅପଡେଟ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ପୋଷ୍ଟ ଅଫିସରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ବର୍ତ୍ତମାନ ପୋଷ୍ଟ ଅଫିସକୁ ବର୍ତ୍ତମାନ ଯୋଉ ଅପଡେଟ୍ ଆସିଛି, 10,000।
ଟଙ୍କା ଯଦି ଆପଣ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ ସିଧାସଳଖ 72,500 ଟଙ୍କା ମିଳିପାରିବ। ଯଦି ଆପଣଙ୍କ ପୋଷ୍ଟ ଅଫିସରେ ଖାତା ନାହିଁ, ତାହେଲେ ତୁରନ୍ତ ଖାତା ବନେଇ ଦିଅନ୍ତୁ ବା ଡକୁମେଣ୍ଟ ଦେଇକିରି ଆପଣ ବନେଇ ପାରିବେ। ଯଦି ଅଛି, ତାହେଲେ ଆପଣ ପାଇଁ ଖୁସି ଖବର। ଯଦି ଆପଣ ବର୍ଷକୁ 10,000 ଟଙ୍କା ବାନ୍ଧନ୍ତି, ଯାହାଦ୍ୱାରା ଆପଣଙ୍କୁ 5 ବର୍ଷ ପରେ ସେଇ 10,000 ଟଙ୍କାଟି ଆପଣଙ୍କୁ 72,500 ଟଙ୍କାରେ ମିଳିବ। କାରଣ ବର୍ତ୍ତମାନ ପୋଷ୍ଟ ଅଫିସ 7.3% ଯେଉଁ ସୁଧ ହାରରେ ଦେଉଛି, ଯାହା ଲୋକ ନିଜର ନିକଟସ୍ଥ ଡାକ ବିଭାଗରେ ଆକାଉଣ୍ଟ ମଧ୍ୟ ଖୋଲି ପାରିବେ। ଆପଣ ଯାଆନ୍ତୁ ଡାକ ବିଭାଗରେ ବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲନ୍ତୁ, କାରଣ ବର୍ତ୍ତମାନ ଡାକ ବିଭାଗ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଅଧିକ ମାତ୍ରାରେ ସୁଧ ହାର ଦେଉଛି। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 6% ଦେଉଥିଲା ବେଳେ ବର୍ତ୍ତମାନ ପୋଷ୍ଟ ଅଫିସ 7.3% ଦେଉଛି, ଯାହାଦ୍ୱାରା ବର୍ତ୍ତମାନ 5 ବର୍ଷ ବିଷୟରେ ଯଦି ଆପଣ 10,000 ଜମା କରୁଛନ୍ତି, ତାହେଲେ ଆପଣଙ୍କୁ 72,505 ଟଙ୍କା ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି ପୋଷ୍ଟ ଅଫିସକୁ ନେଇକରି, ଯାହାଦ୍ୱାରା ବହୁତ ବଡ଼ ବିଗ୍ ଅପଡେଟଟି ଆସିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ ବା ଆପଣଙ୍କର ଆଧାର କାର୍ଡଟି ଭୁଲ ହେଇଯାଇଛି, ଯାହାଦ୍ୱାରା ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଆପଣ ଆଧାର କାର୍ଡ ନିଜ ମୋବାଇଲରେ ଘରେ ବସିକିରି ଅପଡେଟ୍ କରିପାରିବେ। ଆପଣ ଅନଲାଇନ ୱେବସାଇଟକୁ ଯାଇକିରି ଆଧାର କାର୍ଡକୁ ସଂଶୋଧନ କରିପାରିବେ। ଯଦି ଆପଣ ବାହାରେ ଆଧାର କାର୍ଡ ସଂଶୋଧନ କରୁଛନ୍ତି, ଆପଣ 250ରୁ 300 ଟଙ୍କା ଦେବାକୁ ପଡୁଛି, ମାସ ମାସ କରି ଆପଣଙ୍କୁ ନମ୍ବରରେ ରହିବାକୁ ପଡୁଛି ବା ଅନଲାଇନ ଜଗିବାକୁ ପଡୁଛି। ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ଆଧାର କାର୍ଡ ଟିକେ ସଂଶୋଧନ କରିପାରିବେ। ଆପଣଙ୍କର ନାମ ସହିତ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। ମୋଦି ସରକାର ଦେଇଛନ୍ତି, ଆପଣ ଆଧାର ୱେବସାଇଟକୁ ଯାଇକିରି କରିପାରିବେ। ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ କିପରି ଭାବେ କରିବେ ଅନଲାଇନରେ ନିଜ ମୋବାଇଲରେ, ତାହେଲେ ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ଯଦି ଆପଣ କମେଣ୍ଟ କରିବେ, ତାହେଲେ ଆମେ ବନେଇଦେବୁ। କାରଣ ମୋଦି ସରକାର ଚାହିଁଛନ୍ତି ସମସ୍ତ ଆଧାର କାର୍ଡ ସଂଶୋଧିତ କରିବା, ସମସ୍ତଙ୍କର ଉନ୍ନତି ପାଇଁ ସବୁ କିଛି ଅପଡେଟ୍ ଦେବା। ଇଏ ଥିଲା ଆଜିର କିଛି ଭୟଙ୍କର ଖୁସି ଖବର। ପେଟ୍ରୋଲ ଡିଜେଲ ଧରି ନିର୍ଭୟା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସବୁ କିଛି, ଫାଶୀ ଦଣ୍ଡାଦେଶ ଆପଣ ହବ ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନ ଯଦି ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, କିଣି ଦିଅନ୍ତୁ, ନହେଲେ ଆଗକୁ ହେଇଯିବ ମହଙ୍ଗା। କାରଣ 6 ମାସ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ କମ୍ପାନୀ ମାନେ ଆଉ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ ନାହିଁ, ଯାହାଦ୍ୱାରା ବର୍ତ୍ତମାନ ବିଗ୍ ଅପଡେଟ୍ ଅଛି। ସେଇ ଖୁସିରେ ଓଡ଼ିଶାର 4.5 କୋଟି ଜନତା ହଉ, ଭିଡ଼ିଓ ସେୟାର କରନ୍ତୁ। ଆପଣ ଯୋଉଠି ଦେଖୁଥିଲେ ବି ମଧ୍ୟ ସେଇଠି ସେୟାର କରନ୍ତୁ, କାରଣ ଓଡ଼ିଶା ହଉ କି ପୁରା ଦେଶର ସମସ୍ତେ ଭିଡ଼ିଓ ପାଖରେ ପହଞ୍ଚିବା ଦରକାର, ସମସ୍ତେ କିଛି କିଛି ନୂଆ ଅପଡେଟ୍ ପାଇପାରିବେ।